କୋଭିଡ-19 ପରେ ବବନିକ୍ ପ୍ଲେଗ୍, ପୁଣି ଚୀନରୁ ଆସିପାରେ ବିପଦ। ମହାମାରୀର ରୂପ ନେବ କି ବବନିକ୍ ପ୍ଲେଗ୍? ଉତ୍ତର ଚୀନର ଇନର ମଙ୍ଗୋଲିଆରେ ଶନିବାର ଦୁଇଟି ମାମଲା ଚିହ୍ନଟ ହେବା ପରେ ଏଭଳି ଆଶଙ୍କା ପ୍ରକାଶ ପାଇଛି। ପ୍ରଥମ ମାମଲା ଅଗଷ୍ଟ 7ରେ ଚିହ୍ନଟ ହୋଇଥିଲା। ରୋଗ ବ୍ୟାପିଲେ ମହାମାରୀ ରୂପ ନେଇପାରେ। ତେବେ କ'ଣ ଏହି ବବନିକ୍ ପ୍ଲେଗ୍? ଏହା ଏକ ସଂକ୍ରାମକ ରୋଗ। ଏର୍ସେନିଆ ପେଷ୍ଟିସ୍ ବ୍ୟାକ୍ଟେରିଆ ଦ୍ୱାରା ବ୍ୟାପିଥାଏ। ଏହି ବ୍ୟାକ୍ଟେରିଆ ମୂଷା ଭଳି କ୍ଷୁଦ୍ର ସ୍ତନ୍ୟପାୟୀ ପ୍ରାଣୀ ଓ କୀଟପତଙ୍ଗ ଦ୍ୱାରା ବ୍ୟାପିଥାଏ। କେମିତି ମଣିଷ ଶରୀରକୁ ଆସିଥାଏ ଏହି ବ୍ୟାକ୍ଟେରିଆ? ସଂକ୍ରମିତ ହୋଇଥିବା ପତଙ୍ଗ କାମୁଡ଼ିଲେ ମଣିଷ ଦେହକୁ ଏହି ବ୍ୟାକ୍ଟେରିଆ ଆସିଥାଏ କିମ୍ବା ସଂକ୍ରମିତ ଟିସ୍ୟୁ ସହ ସିଧାସଳଖ ସମ୍ପର୍କରେ ଆସିଲେ ସଂକ୍ରମଣ ହୋଇଥାଏ। ସଂକ୍ରମିତ ବ୍ୟକ୍ତିଙ୍କ ଡ୍ରପଲେଟ୍କୁ ଗ୍ରହଣ କଲେ ମଧ୍ୟ ସଂକ୍ରମଣ ହୋଇଥାଏ। ସଂକ୍ରମିତ ବ୍ୟକ୍ତିଙ୍କ ପାଇଁ ଇନକ୍ୟୁବେସନ୍ ସମୟ ଏକ ଦିନରୁ ଏକ ସପ୍ତାହ ମଧ୍ୟରେ। ଏବେ ଜାଣିବା ବବନିକ୍ ପ୍ଲେଗ୍ର ଲକ୍ଷଣ କ'ଣ। ବବନିକ୍ ପ୍ଲେଗ୍ ସଂକ୍ରମିତ ହେଲେ ଜ୍ୱର ହୋଇଥାଏ, ଗଳା ଦରଜ ହୋଇଥାଏ, ଦେହ ଥଣ୍ଡା ହୋଇଯାଏ, ଭୀଷଣ ମୁଣ୍ଡବିନ୍ଧା ମଧ୍ୟ ହୋଇଥାଏ, ଥକା ଲାଗେ ଓ ମାଂସପେଶୀ ଘୋଳାବିନ୍ଧା ହୁଏ। ତୁରନ୍ତ ରୋଗ ନିରୂପଣ ହୋଇପାରିଲେ ଆଣ୍ଟିବାୟୋଟିକ୍ ଦ୍ୱାରା ଏହାର ଚିକିତ୍ସା ହୋଇଥାଏ। ଯଦି ଚିକିତ୍ସା ନ ହୁଏ, ତେବେ ଘାତକ ସାବ୍ୟସ୍ତ ହୋଇପାରେ। ଚିକିତ୍ସା କରାନଗଲେ 30ରୁ 100% ମୃତ୍ୟୁ ଆଶଙ୍କା ରହିଛି। ଅତୀତରେ ଚତୁର୍ଦ୍ଦଶ ଶତାବ୍ଦୀରେ ୟୁରୋପରେ ବ୍ୟାପିଥିଲା ବବନିକ୍ ପ୍ଲେଗ୍। ପ୍ରାୟ 5 କୋଟି ଲୋକଙ୍କ ଜୀବନ ଯାଇଥିଲା। ସେହିଭଳି 2000ରୁ 2015 ମସିହା ମଧ୍ୟରେ ଏଥିରେ 3200 ଲୋକ ସଂକ୍ରମିତ ହୋଇଥିଲେ। ମୃତ୍ୟୁ ମୁଖରେ ପଡ଼ିଥିଲେ 548 ଜଣ। ସେପଟେ କୋଭିଡ ଏକ ପ୍ରକାର ପ୍ରଭାବ ଶୂନ୍ୟ ହୋଇଥିବା ବେଳେ ଛାଡ଼ିଯାଇଛି ହୃଦରୋଗ। କୋଭିଡ ସଂକ୍ରମିତ ହୋଇ ଆରୋଗ୍ୟ ହୋଇଥିବା କୋଟି କୋଟି ଲୋକ ହୃଦରୋଗର ଶିକାର ହେବା ଆଶଙ୍କା ରହିଛି।